Hey guys, welcome back to my channel Sushree Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ମାଛର ରେସିପି, ମାଛ ଆମ୍ବୁଲ ବେସର। ଆଉ ସେଇଟା ମୁଁ ମୋ ଷ୍ଟାଇଲରେ କରିକି ଦେଖେଇବି। ଚାଲନ୍ତୁ ଦେଖିବେ ମାଛ ଆମ୍ବୁଲ ବେସର କେମିତି ହେଉଛି। ଦେଖନ୍ତୁ, ମାଛ ଆମ୍ବୁଲ ବେସର ପାଇଁ ମୁଁ ଏଠି 4 ପିସ୍ ମାଛ ନେଇଛି। ଆଉ ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ଏଠି ବାଟିକି ନେଇଛି, କଟା ଟମାଟୋ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଆମ୍ବୁଲ। ଏବେ ମୁଁ ମାଛ ଭାଜିବି। ତେଲ ପୁରା ତାତି ଆସିଲାଣି, ଏବେ ମୁଁ ମାଛ ପକାଇଦେବି। ଦେଖନ୍ତୁ, ମାଛ ପୁରା ଭାଜି ହେଇ ଆସିଲାଣି, ଏବେ ମୁଁ କାଢ଼ିଦେବି। ଏବେ ମୁଁ ତେଲରେ କଞ୍ଚା ଲଙ୍କା ପକାଇବି। ବାଟିକି ରଖିଥିବା ମସଲା ପକାଇଦେବି। ଲୁଣ, ହଳଦୀ ଗୁଣ୍ଡ, ଭଲ ଭାବରେ ଗୋଳେଇ ଦେବି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କାଟିକି ରଖିଥିବା କଟା ଟମାଟୋ ପକାଇବି। ତାକୁ ଭଲ ଭାବରେ କଷିଦେବି। ଯେହେତୁ ସୋରିଷ ମସଲା ଏତେ କଷିବିନି, ଟମାଟୋ ହେବା ଯାଏଁ କଷିଦେବି। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ତାପରେ ଆମ୍ବୁଲ ଯେଉଁ ରଖିଥିଲି ପକାଇଦେବି। ଏଇଟା ଫୁଟି ଆସିଲେ ମାଛ ପକାଇବି। ଥରେ ମୋ ଷ୍ଟାଇଲରେ ଆପଣ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଫୁଟି ଆସିଲାଣି, ଏବେ ମୁଁ ମାଛ ପକାଇଦେବି। ଏଇଟା ଟିକେ ଝୋଳ ଝୋଳ ରଖିଲେ ଭଲ ଲାଗେ, କାହିଁକିନା ଆମ୍ବୁଲ ପଡ଼ିଛି। ଧନିଆ ପତ୍ର ପକାଇଦେବି ଲାଷ୍ଟରେ। ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମାଛ ପୁରା ଫୁଟି ଆସିଲାଣି ଆଉ ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି।
ଦେଖନ୍ତୁ, ମୋ ମାଛ ଆମ୍ବୁଲ ବେସର କେତେ ସୁନ୍ଦର କଲର୍ ପଳେଇ ଆସିଛି ଆଉ ଆମ୍ବୁଲର ବାସ୍ନା ଏତେ ସୁନ୍ଦର ହେଉଛି ଯେ ଖାଇବାକୁ ଇଚ୍ଛା ହେଲାଣି। ଆପଣମାନେ ବି ଦେଖିପାରୁଥିବେ। ନିଶ୍ଚୟ ମୋ ରେସିପିଟିକୁ ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।